ଶିବ ମହାଦେବ। ଆମ୍ଭେମାନେ ବହୁତ ଗୁଡ଼ିଏ ଶିବ ମନ୍ଦିର ଦେଖିଛୁ, ହେଲେ ଶିବ କିଏ? ଶିବ କ'ଣ ଭଗବାନ ନା ମଣିଷ ନା ଦୈତ୍ୟ ନା ଦାନବ? ଶିବଙ୍କର ଏକ ଗଭୀର ଅର୍ଥ ଅଛି, କେବଳ ଯେଉଁମାନେ ଖୋଜିଥାନ୍ତି ସେଇମାନେ ହିଁ ପାଇଥାନ୍ତି। ଆମ ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ହେଲେ ମହାଦେବ ବା ଶିବଙ୍କ ବିଷୟରେ ଅନେକ କାହାଣୀ ଅଛି, ଅନେକ କିମ୍ବଦନ୍ତୀ ଅଛି। ସେ ଭଗବାନ ନା କେବଳ ହିନ୍ଦୁ ସଂସ୍କୃତିର ଏକ କାଳ୍ପନିକ ଚିତ୍ର? ଶିବଙ୍କର ଅର୍ଥ କ'ଣ? ଯେତେବେଳେ ଆମେ ଶିବ କହିବା, ସେତେବେଳେ ଆମକୁ ଦୁଇଟି ଜିନିଷ ଆମ ମନରେ ଆସେ। ଗୋଟେ ହେଲା ଅକ୍ଷରିକ ଜିନିଷ, ଆଉ ଗୋଟେ ହେଉଛି କାଳ୍ପନିକ ଜିନିଷ। ଶିବର ଅର୍ଥ ଯାହା ଆମେ ଭାବିଥାଉ ତାହା ନୁହେଁ। ନା ସେ କୌଣସି ଶବ୍ଦ, ନା କୌଣସି ଅକ୍ଷର, ନା କୌଣସି କଳ୍ପନା। ଶିବ ହେଲେ ଶୂନ୍ୟ। ଆଜିର ଆଧୁନିକ ବିଜ୍ଞାନ ପ୍ରମାଣ କରେ ଯେ ଏହି ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜିନିଷ କିଛି ନୁହେଁ ଏବଂ କିଛି ନଷ୍ଟ ହୋଇଯାଏ। ଏହି ଅସ୍ତିତ୍ୱର ଆଧାର ସମସ୍ତ ବ୍ରହ୍ମାଣ୍ଡର ମୌଳିକ ଗୁଣ ଏବଂ ବିସ୍ତୃତ ଶୂନ୍ୟ ସ୍ଥାନ। ଶିବ ହେଉଛନ୍ତି ଏକ ଗର୍ଭ, ଯେଉଁଠାରୁ ସବୁକିଛି ଜନ୍ମ ହୁଏ, ଏବଂ ସେ ହେଉଛନ୍ତି ବିସ୍ମୟ, ଯେଉଁଥିରେ ସବୁକିଛି ମିଶ୍ରଣ ହୋଇଯାଏ। ସବୁକିଛି ଶିବଙ୍କ ଠାରୁ ଆସିଥାଏ ଏବଂ ସବୁକିଛି ଶିବଙ୍କ ପାଖକୁ ହିଁ ଫେରିଯାଏ। ଶିବ ହେଉଛନ୍ତି ଅନ୍ଧକାର। ଶିବଙ୍କର ଅସ୍ତିତ୍ୱ ନୁହେଁ, ଶିବଙ୍କୁ ଅସ୍ତିତ୍ୱ ବୋଲି ବର୍ଣ୍ଣନା କରାଯାଇଛି। ଶିବ ଆଲୋକ ନୁହେଁ, ବରଂ ଅନ୍ଧକାର ଭାବରେ ବର୍ଣ୍ଣନା କରାଯାଉଛି। ମାନବିକତା ସବୁବେଳେ ଅଲୌକିକର ପ୍ରଶଂସା ଗାନ କରେ, କାରଣ ସେମାନଙ୍କର ଆଖି କେବଳ ଆଲୋକରେ କାମ କରେ, ଅନ୍ୟଥା ସବୁବେଳେ ହିଁ ଅନ୍ଧକାର ଅଛି। ଆଲୋକର ଏକ ସୀମିତ ଅସ୍ତିତ୍ୱ ଅଛି। ଆଲୋକ ଯେକୌଣସି ଉତ୍ସ ହେଉ କିମ୍ବା ସୂର୍ଯ୍ୟ ହେଉ, ତାହାର ଦିନେ ନା ଦିନେ ଶେଷ ଅଛି। ଦିନେ ନା ଦିନେ ଆଲୋକ ବନ୍ଦ ହୋଇଯିବ। ଆଲୋକ କେବେ ଅନନ୍ତ ନୁହେଁ, ଏହାର ସର୍ବଦା ସୀମିତ ସମ୍ଭାବନା, କାରଣ ଏହାର ଆରମ୍ଭ ଏବଂ ଶେଷ ଅଛି। ଆଲୋକ ଅପେକ୍ଷାରେ ଅନ୍ଧକାର ବହୁତ ବଡ଼ ସମ୍ଭାବନା। ଅନ୍ଧକାରରେ କିଛି ବି ଜଳିବାର କୌଣସି ଆବଶ୍ୟକତା ନାହିଁ। ଅନ୍ଧକାର ସବୁବେଳେ ରହିଥାଏ। ଅନ୍ଧକାର ଅନନ୍ତ ଅଟେ। ସବୁଆଡ଼େ ଅନ୍ଧକାର ଅଛି। ଏହା ହେଉଛି ଏକମାତ୍ର ଜିନିଷ ଯାହା ସବୁ ସ୍ଥାନରେ ଉପସ୍ଥିତ। ହେଲେ ଏ କଥାକୁ ଶୁଣିକି କିଛି ଲୋକମାନେ କହିବେ, ଆମେ ଅନ୍ଧକାରର ଉପାସକ। ପାଶ୍ଚାତ୍ୟର କେତେକ ସ୍ଥାନରେ ଏହା ପ୍ରଚାରିତ କରାଯାଉଛି ଯେ ଶିବ ଜଣେ ଭୂତ। କିନ୍ତୁ ଯଦି ତୁମେ ଏହାକୁ ଏକ ସିଦ୍ଧାନ୍ତ ଭାବରେ ଦେଖୁଛ, ତେବେ ସମଗ୍ର ବିଶ୍ୱର ସୃଷ୍ଟିର ସମଗ୍ର ପ୍ରକ୍ରିୟା ବିଷୟରେ ଅଧିକ ସ୍ପଷ୍ଟ ସିଦ୍ଧାନ୍ତ ପାଇପାରିବ ନାହିଁ। ଶିବ ହେଲେ ଆଦି ଯୋଗୀ। ଶିବଙ୍କୁ କ'ଣ ପାଇଁ ଆଦି ଯୋଗୀ କୁହାଯାଏ? ଆମେ ଯେବେ ଶିବ କହିଥାଉ, ଆମେ ନିର୍ଦ୍ଦିଷ୍ଟ ଯୋଗୀ ବିଷୟରେ କହିଥାଉ, ଯେ ଆଦି ଯୋଗୀ କିମ୍ବା ପ୍ରଥମ ଯୋଗୀ କିମ୍ବା ପ୍ରଥମ ଗୁରୁ ମଧ୍ୟ। ଆଜି ଯୋଗ ବିଜ୍ଞାନର ଭାବରେ ଆମେ ଯାହା ଜାଣୁ, ଯୋଗର ଅର୍ଥ ନୁହେଁ ଯେ ଆପଣ ମୁଣ୍ଡ ସାହାଯ୍ୟରେ ଛିଡ଼ା ହେବେ କିମ୍ବା ନିଶ୍ୱାସ ନେବେ। ଯୋଗ ହେଉଛି ଏକ ଜୀବନର ଷ୍ଟ୍ରକ୍ଚର, ଯାହା ଆମକୁ ଆମର ଗଠନକୁ ଜାଣିବାରେ ଏବଂ ଏହାର ଚରମ ସମ୍ଭାବନାକୁ ନେଇଯାଇପାରେ। ଯୋଗ ବିଜ୍ଞାନର ପ୍ରଥମ ଯୋଗାଯୋଗ କେଦାରନାଥ ଠାରୁ କିଛି କିଲୋମିଟର ଦୂରରେ ଥିବା ହିମାଚଳ ପ୍ରଦେଶର ଅବସ୍ଥିତ ତୁଷାର ହ୍ରଦ କାଣ୍ଟି ସରୋବର କୂଳରେ ହୋଇଥିଲା। ଏଠାରେ ଆଦିଯୋଗୀ ତାଙ୍କର ପ୍ରଥମ 7 ଜଣ ଶିଷ୍ୟକୁ ଆଭ୍ୟନ୍ତରୀଣ କୌଶଳ ବ୍ୟବସ୍ଥିତିକୁ ବର୍ଣ୍ଣନା ଆରମ୍ଭ କରିଥିଲେ। ଏହି 7 ଜଣ ସାଧକ ଆଜି ସାପର୍ତ୍ତି ନାମରେ ଜଣାଶୁଣା। ସମସ୍ତ ଧର୍ମର ଆଗମନ ପୂର୍ବରୁ ଏହା ଘଟିଥିଲା। ଶିବ ସମାନ ଶବ୍ଦର ଦୁଇଟି ଅର୍ଥ, କାରଣ ଅନେକ ଉପାୟରେ ଏହି ଦୁଇଟି ସମକକ୍ଷ। ଏହି ଜୀବ ଯିଏ ଯୋଗୀ, ଶୂନ୍ୟତା ବ୍ରହ୍ମାଣ୍ଡର ଉତ୍ପତ୍ତି ସମାନ। କାରଣ କାହାକୁ ଯୋଗୀ ବୋଲି କହିବା ଅର୍ଥ ହେଉଛି ସେ ଅନୁଭବ କରିଛନ୍ତି ଯେ ସେ ନିଜେ ବ୍ରହ୍ମାଣ୍ଡ। ଯଦି ତୁମେ ତୁମ ଭିତରେ ଏହି ସୃଷ୍ଟିକୁ କିଛି କ୍ଷଣ ପାଇଁ ବାସ କରିବାକୁ ଚାହୁଁଛ, ତୁମକୁ ସେହି ଶୂନ୍ୟ ସ୍ଥାନ ହେବାକୁ ପଡ଼ିବ। କେବଳ ଶୂନ୍ୟତା ହିଁ ନିଜ ଭିତରେ ସବୁ କିଛି ଧାରଣ କରିପାରେ। ଶିବ ଶବ୍ଦର ଦୁଇଟି ଅର୍ଥ, ପ୍ରଥମ ହେଲା ଯୋଗୀ, ଦ୍ୱିତୀୟ ରହୁଛି ଶୂନ୍ୟତା। ଶିବ ଏବଂ ଶୂନ୍ୟତା ଏକ ପ୍ରକାରର ଭାରତୀୟ ସଂସ୍କୃତି ଦ୍ୱିପାକ୍ଷିକରେ ପରିପୂର୍ଣ୍ଣ। ଆମେ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଯିବା। ଗୋଟିଏ ମୁହୂର୍ତ୍ତରେ ଆମେ ସର୍ବୋଚ୍ଚ ଉପାଦାନ ଶିବଙ୍କ ବିଷୟରେ କଥାବାର୍ତ୍ତା କରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗୀ ଶିବଙ୍କ ବିଷୟରେ କହିବା ଆରମ୍ଭ କରିଥାଉ, ଯିଏ ଆମମାନଙ୍କୁ ଯୋଗର ଉପହାର ଦେଇଛନ୍ତି। ଶିବଙ୍କ ବିଷୟରେ ଲୋକମାନଙ୍କର ଅନେକ କଳ୍ପନା ଅଛି। ଅଧିକାଂଶ ଲୋକ ଭାରତରେ ପ୍ରଚଳିତ କ୍ୟାଲେଣ୍ଡର ମଧ୍ୟରେ ଶିବଙ୍କ ସହିତ ପରିଚିତ ହୋଇଥିଲେ, ଯେଉଁଥିରେ ତାଙ୍କ ସମ୍ପୂର୍ଣ୍ଣ ଗାଲ ଥିବା ନୀଳ ରଙ୍ଗର ବ୍ୟକ୍ତି ଭାବରେ ବର୍ଣ୍ଣନା କରାଯାଇଛି। ଏହାର ଏକମାତ୍ର କାରଣ ହେଉଛି କ୍ୟାଲେଣ୍ଡରରେ କଳାକାରମାନେ ଏହି ଚେହେରା ଠାରୁ ଭିନ୍ନ କିଛି ବି ଭାବିପାରିବେ ନାହିଁ। ଯଦି ତୁମେ କୃଷ୍ଣଙ୍କୁ ଚିତ୍ର କରିବାକୁ କୁହ, କଳାକାର ତାଙ୍କ ହାତରେ ବଂଶୀ ରଖିବେ। ଯଦି ରାମଙ୍କୁ ଚିତ୍ର କରିବାକୁ କୁହ, ସେମାନେ ତାଙ୍କ ହାତରେ ଧନୁ ରଖିବେ। ଯଦି ତୁମେ ଯାହାକୁ ବି ଶିବ ଚିତ୍ର କରିବା ପାଇଁ କହିବ, ସେ ମୁଣ୍ଡରେ ଚନ୍ଦ୍ରମା ଆଙ୍କିଦେବେ, ତାପରେ ଭାବିବେ ଚିତ୍ର ସମ୍ପୂର୍ଣ୍ଣ ହୋଇଗଲା। ହେଲେ ଏହା ସମ୍ପୂର୍ଣ୍ଣ ହୋଇନଥାଏ। ଯୋଗର ପରମ୍ପରାରେ ଶିବଙ୍କୁ କେବେ ବି ଦେବତା ରୂପରେ ଦେଖାଯାଏ ନାହିଁ। ସେ ଏପରି ଜୀବ ଥିଲେ ଯାହାର ପାଦ ଏହି ପୃଥିବୀକୁ ସ୍ପର୍ଶ କରିଥିଲା ଏବଂ ହିମାଳୟ ଅଞ୍ଚଳରେ ରହୁଥିଲେ। ମାନବତା ଚେତନା ବିକାଶରେ ତାଙ୍କର ଅବଦାନ ଅତ୍ୟଧିକ ଅତୁଳନୀୟ।